ଆବେ କାଳୁ ଶଳୁ।
ଗୁରୁ।
କାଲୁ।
ଗୁରୁ।
ସାଲୁ।
ଗୁରୁ।
ଆବେ, ତୁ ଆସି ଯାଇଛୁ?
ହଁ ଗୁରୁ।
ଆବେ ଶଳା, 2 ଦିନ ପାଇଁ ଯାଇଥିଲୁ।
ଗୁରୁ।
2 ମାସ କରିଦେଲୁ।
କଣ କରିବି ଗୁରୁ?
ଆଁ?
ମୁଁ ସେଇ ଯୋଉ ବାଘ ଗୁମ୍ଫାରେ ଫସି ଯାଇଥିଲି, ସେ ଗୁମ୍ଫାରୁ ମୁଁ ଆଉ ଆସିପାରି ନଥିଲି ଗୁରୁ।
ହଁ। କଣ କହିଲୁ?
ଆଉ ମତେ ତୁମ ପାଖକୁ ନେଇକି ଆସିଛି ସେଇ ମୋର କାଲୁ ଭାଇ।
ହଁ। କାଲୁ! ଆରେ କାଲୁ।
ଗୁରୁ।
ଏତେ ଦିନ ଯାଏ ତୁ ଏତେ ବଡ କାର୍ଯ୍ୟଟା କରିଦେଲୁ।
ହଁ ଗୁରୁ।
ଆରେ, ସେଇଥିପାଇଁ ତ ମୁଁ ତତେ ମୋ ପାଖରେ ରଖିଛି।
ହଁ ଗୁରୁ।
ଯୋଉ କାମ ଏଇନାକେ ସେନାଗୁଆ ସେନାପତି ହାସଲ କରି ନପାରେ, ତୁ ଚାହିଁଲେ ତାହା କରିଦେବୁ।
ହଁ ଗୁରୁ।
ଠିକ ଅଛି, ସେଇଟା ପଛେ ଦେଖିବା। ତମେ ମାନେ ବେଶ ଭଲ ଭାବରେ ଜାଣିଛ।
ହଁ ଗୁରୁ।
ରାଜକୁମାରୀ ମଣିକନ୍ୟକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ ଲୋ। ହେଲେ କଣ କରିବି? ରାଜକୁମାରୀ ମଣିକନ୍ୟକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ ବିଶ୍ୱାସ ଅଛି।
ହଁ ଗୁରୁ।
ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି।
ଗୁରୁ।
ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ଠିକ ଗୁରୁ।
ଆସୁଛି ବେ, ଓ ଆସୁଛି, ଓ ଆସୁଛି ଲୋ, ରାଜକୁମାରୀ ମଣିକର୍ଣ୍ଣିକା ଆସୁଛି।
ଚିନ୍ତା ତା ଚିତା ଚିତା ଚିନ୍ତା ତା ତା ଚିନ୍ତା ତା ଚିତା ଚିତା ଚିନ୍ତା ତା ତା। ହେ ଗୋ।
ହଁ।
ଇଏ ବହୁ କରୁଛି ଯେ ଶୁନ ତ ଗୋ।
କୁହ ତ।
କଇମି କା?
କହୁନ।
ଆମର ଗୁରୁ କା ବେଲେ ଯେ ନାଇଁ ବୁଝି ପାରି।
ନାଇଁ, ଆମେ କିଛି ବି ବୁଝି ପାରିଲୁନି।
ଦେଖୁଛ, କିଛି ବି ନାଇଁ ବୁଝି ପାରି କେ। ଆମର ଗୁରୁ କା ତେଲୁଗୁ ନେ କହିଲେ କେ?
କିଏ ଜାଣେ।
ଛାଡ଼ ହୋ।
ଧର ହୋ।
ଧର୍ମୀ ହୋ।
କର।
କଣ୍ଟ୍ରୋଲ ହୋ। ଯେ ଶୁନା ତ ଗୋ।
କୁହ ତ।
କଇମି କେ?
କହୁନ।
ଯେ କାଁଟା ବୋଲଥିଲି କି, ତମେ ଟିକେ ସେଇଠି ତ ଗୋ। ଏ ମା ମୋର ମୌନାବତୀ। ହେ ଗୋ ଧନ।
ହଁ।
ତମକେ କରିଛେ ମନ, ଦେବକେ ମତେ ବିଡ଼ିଆ ପାନ। ଯେ ଶୁନ ତ ଗୋ।
ହଁ ଗୋ।
ପୁଆ କେଁ ମସ୍ତ ନାଇଁ ଦିଶୁଛ ଗୋ। ହେ ଗୋ।
ହଁ ଗୋ।
କଇମି କେ?
ହଁ।
ଇ ଗୋଡ଼ର ପାଞ୍ଜଲ ପିନ୍ଧି ଆଇବୁ ବେଲେ ମୋର ଦିଲ ଗର୍ଜି ଯିବା। ଇ ହଳଦିଆ ଶାଢ଼ୀ ପିନ୍ଧି ଆଇବୁ ବେଲେ ମୋର ଛାତି ଫାଟି ଯିବା। ଦେଖୁଛ, ଫାଟି ଯିବା ବେଲେ ଆର ଖଣେ କୁଡ଼କୁଡ଼ି ହଉଛେ ତ। ଢୋଲ ଢୋଲ।
ହଏ ଗୋ।
ହଁ ଗୋ।
ହଁ, ଏବେ ତମରଟା ସରଲା, ଟିକେ ଘୁଚ ତ। ମା, ହଏ ଗୋ।
ହଁ।
ଯେ କହିମି କେଁ?
କହୁନ।
ଯେ ଶୁନା ତ ଗୋ।
କୁହ ତ।
ମୋର ଗୋଟେ ଚ୍ୟାନେଲ ଅଛେ ଗୋ।
ହେଲେ କାଣା?
ଚ୍ୟାନେଲ କହିବି କେଁ?
କହୁନ।
ଏକରେ ହେଲା ମୋର ଚ୍ୟାନେଲ ନାଁ ହଉଛେ କଳାକାର ୱାଇ।
ହଁ।
ଆଉ 2 ନମ୍ବରରେ ହଉଛେ ରନା କମ୍ପ୍ୟୁଟର।
ହେଲେ 3 ନମ୍ବରରେ?
ଆଉ 3 ନମ୍ବର ନାଇଁ ସେ, ଆର୍ ଯେତ୍କି ବି ଗଦରା ଗଦା ନି ଅଛେ କେ, ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ।
ହଁ।
ଏବେ ବଢ଼େଇ ଦଉଛନ୍ ନା ଦେଖୁଛ। ଆମର ଇ ଯମୁନାବାଲ ନାଟକଟା ଗଦଗଦି ଆସବା ନା। ଯେ ଶୁନା ତ ଗୋ।
କୁହ ତ।
ତମର ଫୋନ ନମ୍ବର ଟିକେ ଦେବ କେଁ ଗୋ?
ନାଇଁ, ନାଇଁ।
କାଁ ହେଲା ଯେ?
ଆମେ ଫୋନ ନି କରୁ।
ତମେ ଠକୁଛ ଗୋ।
ଆରେ ବାବା, ସତରେ ମା।
ନାଇଁ ଗୋ, ଠକୁଛ।
ତମର ମୁଡ ଖାଇବି।
ନି ହେଲେ ନି ହଉନି ବୁଆ। ଯେ ମୋରଟା ନେବ କେଁ ଗୋ?
କାଣା?
ଗୁଡ଼ାଖୁର।
ଇ ମା, ପାଗଳ ହେଇଗଲ ନା କଣ?
ପାଗଳ ନାଇଁ ସେ, ପୁରାପୁରି ବୟା ବି ହେଇଯାଇସି। ହଏ ଗୋ!
ହଁ।
ଇ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ? କିଏ ଘିନି ଦେଲା ରେ? କିଏ ଘିନି ଦେଲା ମା? କିଏ ଘିନି ଦେଲା ବୁଆ? ଦାଦା।
ଏ ବାବୁ। କେ ବେଲୁ?
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?
ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ। ୱେଟିଂ ତୁଇ କଲଚେ କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ନିଲା ରେ, କାର ସାଙ୍ଗେ ପାଲା ରେ, କାର ସାଙ୍ଗେ ନିଲା ରେ। ଖୁସିକେ ଧରି କରି ତୁଇ ଭାଇ ପଲା ରେ ହେ। ଲାଲ ଲାଲ ଲିପଷ୍ଟିକ ତୋର ବୁଆ ଘିନି ଦେଲା ରେ ହେ। ଇ ମକେ ପାରସି।
କାଁ ବେଲୁ ରେ ଢୋଲ ଢୋଲ?
ତୋର ବୁଆ ଘିନି ଦେଲା।
ତେବେ ତୋର ବୁଆ ଘିନି ଦେଲା ବୋଲସି। ତୋର ବୁଆ ଆର୍ ମୋର ବୁଆ ତ ଗୁଟେ ନା ରେ ଭକୁଆ।
ନାଇଁ ସେ।
କେନ୍ତା କରି?
ତୁଇ ସାନଲିଟା ରେ।
ଆଚ୍ଛା, ମୁଇଁ ସାନଲିଟା ହୋ, ତୁଇ ବଡ଼ଲିଟା ଏ। ମା ଶୁନି ଦୁଇଟା। ଆମ ବୁଆ କରକରା ତ ଗୁଟେ ନା ରେ ଭକୁଆ।
ମେସି ମା କେ ମଶା ବା। ଚେରା ପିଲା ପରା କାପ କାପ।
ତୁଇ ଦାଦା ଭୁଇକେ ଥା।
କାନ ବୁଆ ଖା।
ନାଇଁ, ନାଇଁ, ତୁଇ ବୁଝା ନା। ତୁଇ ବୁଝା ନା ହୋ। ଡିଷ୍ଟର୍ବ କରସି ଆଡ଼େ। ଯେ ମୋର ଭୁସ୍କି ଗନାକେ ଛାଡ଼ି କରି ବୁଆ। ତୋରଟାକେ ଯେନ୍ତା କର।
ସବୁ ନାଇଁ ଯା।
ମୋରଟା ହେଲା ନା।
ଠିକ ଅଛି।
ହଏ ଗୋ।
ହଁ।
ଆମ କଥା ବୁଝିବ ନା ନାଇଁ?
କଣ ବୁଝିବୁ କି?
କଣ ବୁଝିବ?
ହଁ।
ଭାଇ।
ଦାଦା।
ତାହେଲେ ତ ଏମାନଙ୍କୁ ଭଲ ବୁଝି ପଡ଼ିବ।
ହଁ ଦାଦା।
ଠିକ ଅଛି। ହଏ ଗୋ।
ହଁ।
ପାଗଲ କଲା ରେ। ରସେଇ ଦେଲା ରେ। ପାଗଲ କଲା ରେ। ରସେଇ ଦେଲା ରେ। ଏଟା ଗୁଟେ କିଏ ଚାପଲା ମକେ? ନାଇଁ, ନାଇଁ, କିଏ ଚାପଲା? ଏ, ଏ, ଏ ବାବୁ। ଏ!
Oh no! Oh no! Oh no! Oh no!
हे प्रभु, हे जगन्नाथ, ये क्या हुआ? इसका पेट खुसल गया।
ओके।
मेरा लेंगटी भी खुसल गया। ତୋର କେ ଦେଖ ରେ ଭୋକ, ତୋର ପେଟ ଖୁସଲା ନା। ଗଲୁ ନା ଭକଡ଼। ଦେଖନୁ ଆଜ୍ଞା ମାନେ, ଇ ଗାଁ କେ 10 ବଜେ ଆସଲା, ହେ ବନ୍ଧ କେ ଗାଧି ଗଲା, ତାର ପେଟ କେ କାଚଲାର ହୁଡ଼ା ନେ ଶୁଖେଇ ଦେଇଛେ। ଆମ ବୁଆ କରକରାଟା କେ ପିନ୍ଧି କରି ସାୟା କେ ପଲେଇ ଆଇଛେ ଯେ।
ହଏ ଗୋ।
ଚକା ମୁହେଁ ଲମ୍ବା ବେନି, ସାଜିଛେ ରେ କେତେ ରେ ନନି, କହୁଛେ ରେ କଥା ଟିକେ ମା।
ହେ ମେରା ଦିଲ।
ହେ, ହେ, ହେ।
ସଖୀ, ଯାହା ହେଇଛି ଭଲ ହେଇଛି।
କଣ କହିଲ? ଭଲ ହେଇଛି? କିଛି ଭଲ ହେଇନି। ଆଜି ବାଜିବ
ନଗରା ବାଜିବ।
ଗୁରୁ, ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
ଆସନ୍ତୁ ଗୁରୁ।
କଣ ହେଲା ବେ?
ଗୁରୁ,
କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ ଗୁରୁ।
ହଁ ଗୁରୁ।
ବସ୍, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କାଇଦାଟା ତ ଏ ନାଗେଶ୍ୱର ନାଗୁଆ ସେନାପତିକୁ ବେଶ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ହଁ ଗୁରୁ।
ତମ ଦୁହେଁ ସେଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ଗୁରୁ,
ଠିକ ଅଛି ଗୁରୁ।
ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାଇଁ?
ସେନାପତି, ନା ସେନାପତି, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଏଠୁ ଚାଲିଯାଅ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବି ଯାଅ ଗର୍ବ ଅନୁଭବ କରୁଛ। ତମର ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯାଅ ଅହଙ୍କାର ସୃଷ୍ଟି କରୁଛ। ତମ ସେ ଗର୍ବ ଅହଙ୍କାରକୁ ଯଦି ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶାଇ ଯଦି ଧୂଳିସାତ ନ କରିଦେଇଛେ, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ନା ସେନାପତି ନା, ତମେ କୁଆଡ଼େ ଭୁଲି ଯାଉଛ ଏଇ ନାରୀ ପାଇଁ କେତେ ଯୋଉ ଇତିହାସ ରଚା ହେଇଛି।
ଓ
ହଁ, ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ।
ବସ୍, ନାଗେଶ୍ୱର ନାଗୁଆ ସେନାପତି ତାହା ତ ବେଶ ଭଲ ଭାବରେ ଜାଣେ। ତଥାପି ରାଜକୁମାରୀ ମଣିକର୍ଣ୍ଣିକା ମତେ ସେଇ ପୁରାଣର ଗନ୍ତାଘର ଖୋଲିଦେଲା ନା। ରାଜକୁମାରୀ ମଣିକର୍ଣ୍ଣିକାକୁ ସେଇ ପୁରାଣର କିଛି ପୃଷ୍ଠା ତମ ଓଲଟାଇ ଦେବି। କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ତ କିଛିଟା କହିବାକୁ ହବ ନା। ତାହେଲେ ଶୁଣଲ ରାଜକୁମାରୀ ମଣିକର୍ଣ୍ଣିକା, ତ୍ରେତୟା ଯୁଗରେ ସୀତା ହରଣ, ରାବଣର ମରଣ, ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ସକୁରୁବଂଶ ମରୀଚିକାରେ ପାଲଟି ଯାଇଥିଲା।
ତୋ ସେଇଆ ହବ। ହଁ।
ହେଲେ ଆଜି ଏଇଠି ଏ ନାଗେଶ୍ୱର ନାଗୁଆ ସେନାପତି ରାଜକୁମାରୀ ମଣିକର୍ଣ୍ଣିକାକୁ ବଳାତ୍କାର କରିବ, ବଳାତ୍କାର।
ନାଇଁ ସେନାପତି, ନାଇଁ।
ମୁଁ ବି ଦେଖିବି କୋଉ ବୀର ପୁରୁଷ ଆସି ରାଜକୁମାରୀ ମଣିକର୍ଣ୍ଣିକାକୁ ମୋଠୁ ଅଲଗା କରିବ।
ନା ସେନାପତି, ନାଇଁ, ମୁଁ ହାତ ଯୋଡୁଛି, ସେମିତି କରନି।
ତାହେଲେ ଡେରି କାହିଁକି? ଆସ ଆସଲେ ରାଜକୁମାରୀ ମଣିକର୍ଣ୍ଣିକା।
ନାଇଁ, ଚାଲି ଚାଲ।
ମୁଣ୍ଡଟା ସେଇଟା ଅଲଗା କରିଦେବି। ଏ ରହିଯା କହୁଛି।
ଆବେ ଶଳା, ତୋ ପୁଣି କେବେ ଶଳା ପଛପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲୁ, କେବେ ତୁ?
ଏ ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦଶା ଅଛି ତାହେଲେ ଜାଗା ଛାଡ଼ି ଯା, ନଚେତ୍ କଥାଟା ଭୟଙ୍କର ଅଛି।
ଆବେ ଶଳା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସୁଛେ, ଟକ୍କର।
ଟକ୍କର ନୁହେଁ, ମୁଁ ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ।
ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ, ଆଉ ତା ବିଷାକ୍ତ ତୋ ଶରୀର ଭିତରେ ପ୍ରବେଶ କରେ ଛଟପଟ ଛଟପଟ ହେଇ ମରିଯିବୁ ରେ।
ମରିବ।
ଭଲରେ ଭଲରେ କହୁଛି, ଯେଉଁ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା।
ମରିବ ବେ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ ବେ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହେବ। ମରିବ ବେ, କାହାରିକୁ ଛାଡ଼ିବିନି। ତୁ କାଇଁ ବେ ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଆସିଛୁ ଯେ? କଣ ହେଇଛି କିରେ? କଣ ହେଲା? କଣ ହେଇଛି କିରେ? ଆରେ ପଚାରୁଛି କଣ ହେଇଛି?
କ୍ୟାଁ କାଜେ ମାରିଦେଲୁ କ?
ହଁ?
କ୍ୟାଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ, ତୋ ବୋପାର ହେଇଥିବ।
ନନା ହଟାରୁ ମାରିଦେଲୁ ଯେ ଉଠବା ନି କେନି ଆରୁ।
ବଞ୍ଚିଛି ନା ମରିଛି?
ଦେଖୁଛି।
ଯଦି ବଞ୍ଚିଛି ତାହେଲେ ସାଥିରେ ନେଇଯିବୁ, ଆଉ ଯଦି ମରିଯାଇଛି ନା ବାଟରେ ନଦୀ ପଡ଼ିବ, ନଦୀରେ ପୋତି ଦେଖି ଚାଲିଯିବୁ। ଭଲ ଦେଖ ତା ଅବସ୍ଥା କଣ ହେଇଛି।
Okay.
ଦେଖ ଦେଖ, ଏ ମତେ ଦେଖ ଦେଖ।
Okay. Okay.
କା କହୁଛେ? କା କହୁଛେ? ଏ ଖାଇନୁ କିରେ? ତା ଅବସ୍ଥା ଭଲ। କାଇଁ ଫୋପାଡୁଛୁ? କାଇଁ ମରିଯିବ, ତା ଅବସ୍ଥା ଭଲ।
ଦେଖ ରିଙ୍ଗାନି କର ମାରିଦେବି, ଦାନ୍ତ ଦୁଟା ଖୁକଲି ଯିବା ମୁଖେ।
ପାଗଳ ନା କଣ? ମୁଁ ତ କିଛି ବୁଝିପାରୁନି।
କେନ୍ତା କରି ମାରିଦେଲେ ଯେ ମୁଣି ଲେଟି ଯାଇছে ଆନୁ। କେନ୍ତା କରି ମାରିଦେଲେ ଯେ ମୁଣି ଲେଟି ଯାଇছে।
ବଞ୍ଚିଛି ନା ସତରେ ମରିଯାଇଛି ନା ଚେତା ଶୂନ୍ୟ ଅଛି? ଯଦି ଚେତା ଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ ଦେଖିବା। ହଁ, ଦେଖ ଦେଖ ଦେଖ, ହଁ, ଦେଖ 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 ଦେଖ।
ଦେଖନି ବୁଟି ହସୁଛି କିନି? ହସୁଛି କେନ୍ତା? ମୁଁ ଜାଣୁଛେ ତୁଇ ହସୁଛୁ କିନି।
ଏ ତା ଅବସ୍ଥା ଭଲ କାଇଁ?
ଉଠବୁ କି କେନ୍ତା? ଉଠବୁ କି କେନ୍ତା ଦେଖ।
ଏ ଉଠଉନୁ, ତା ଅବସ୍ଥା ଭଲ କାଇଁ?
ଟେନସନ ନି କରତେ, ଏକ ନମ୍ବର this ପରା ଥୋଡ଼ା ଥୁ ୟା।
ଏ
ଏ ମକେ କିଏ ଘାସଲା ରେ? ଏ
ଦେଖିପାରୁନୁ ବୋଧେ, ଦେଖିପାରୁନୁ ବୋଧେ।
ତୁଇ କିଏ ରେ?
କଣ ହେଲା? କଣ କହିଲୁ? ତାର ମାନେ ତୋର ମଧ୍ୟ ଏଇ ପ୍ରଶ୍ନ କି ମୁଁ କିଏ?
ହଁ।
ତାହେଲେ ନିହାତି ଜାଣିବା ଦରକାର କି ମୁଁ କିଏ ନା? ତା ଠିକ ଅଛି, ପରିଚୟଟା ନିଶ୍ଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ରାଜକୁମାର ବିଜୟ?
ହଁ, ମୁଁ ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଏ ଜଙ୍ଗଲ ମଧ୍ୟରେ ମୁଁ ଗତି କରିଥିଲି। କର୍ଣ୍ଣଦ୍ୱାରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା, ବିନା ଚିତ୍କାର କହୁଛି, କିଏ କୋଉଠି ଅଛି ମତେ ରକ୍ଷା କର, ରକ୍ଷା କର ବୋଲି ଦେଖିବାକୁ ପାଇଲି। ତୁମେ ସମସ୍ତେ ମିଶି ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ତତେ ଗୋଇଠାଟା ମାରିଛି, ସହି ନ ପାରିକି ୟାକୁ ଗୋଇଠାଟା ମାରିଛି। କଣ କରିବ, କଣ କରିବ ତୁମେ ସମସ୍ତେ? ମୋର ପରିଚୟ ଜାଣିଲେ କଣ କରିବ ତୁମେ ସମସ୍ତେ ମୋର?
ଏ ପିଲାକେ ଖେସରାଇ ଦେବି।
ନାଇଁ ବେ କାଲୁ, ନାଇଁ। ଆବେ ସାଲୁ, କଣ ବେ, ଗୋଟାଏ ମେଞ୍ଚୁଡ଼ା ଟୋକା ସହିତ ଏମିତି ବ୍ୟବହାର କରୁଛ?
ନାଇଁ ଗୁରୁ।
ନାଇଁ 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 ନାଇଁ। ଆବେ ମେଞ୍ଚୁଡ଼ା ଟୋକା,
କଣ କହୁଛୁ?
ଯଦି କିଛି କହିବାର ଅଛି ତାହେଲେ ନାଗେଶ୍ୱର ନାଗୁଆ ସିଧା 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 କହିଯା।
ହଁ, ତାହେଲେ ଠିକ ଅଛି, ଭଲରେ ଭଲରେ କହୁଛି, ଏଇ ଜାଗା ଛାଡ଼ିକି ଚାଲିଯାଅ, ନଚେତ୍ ଉଠା ଅସ୍ତ୍ର, ଉଠା ଅସ୍ତ୍ର ଦେଖ।
ଗୋଟାଏ ମେଞ୍ଚୁଡ଼ା ଟୋକା ଏ ନାଗେଶ୍ୱର ନାଗୁଆ ସେନାପତିକୁ ଧମକ ଉପରେ ଧମକ।
ଧମକ ନୁହେଁ, ସତର୍କର ଘଣ୍ଟି ବଜେଇ ଦଉଛି। ସେଇଥିପାଇଁ କଣ ପଚାରୁଛୁ?
ଶେଷ ଥର ପାଇଁ ପଚାରୁଛି।
ହଁ,
ରାଜକୁମାରୀ ମଣିକର୍ଣ୍ଣିକାକୁ ଛାଡ଼ି ତ ଏଇନେ ଚାଲିଯା।
ଯଦି ନ ଯାଏ ତାହେଲେ?
ତାହେଲେ?
ହଁ,
ତାହେଲେ ତ ବାସ୍।
ଖେଦି ଦେ ନା ପାର। ଏ ଦାଦା ଛେକ ହେ ଦେଖୋ, ଏ ବାଗୋ। ଇ ଟୋକ ଟୋକ ଧେଇ ହଉଛେ ଯେ। ଗଲୁ ନା ଭୋକ ଆଏ ଦେ, ପଲାଲା ନା ଦେ। ଏକ ଫୁଟି ଯିବା ସେ ଗଲା ନା। ଆ ପଳେଇ ନା, ଗଲା ନା। ଏକ ଫୁଟ ବା ପଳେଇ ନା। ନାଇଁ ନା, ନାଇଁ ନା।
କଣ ଭାବିଛ ରେ?
ଇଟା କା କଲୁ? ଇଟା କା କଲୁ ହୋ? ମୋର ମେଛାକେ ସିରସିରା କରି ଖାଇଦେଲା ଯେ।
ଏ!
ଏ ବେଗୋ।
ମାଡ଼ ଖାଇବାକୁ ଭଲ ଲାଗୁଛି କି ରେ?
ମୁଇଁ ନାଇଁ ସେ।
ହଁ?
ଆପା ତ।
ତାହେଲେ କଣ କହୁଥିଲ? ଆଚ୍ଛା, କଣ କହୁଥିଲୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ୍ଟା କ୍ଷତି କରିବୁ ଯେ।
ତାହେଲେ ତ ତୁ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି ବେ।
ଏ ବିଜୟ ଥା ପୁଣି।
ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଏ ଗେଡ଼ା ଘିଚ, ଗେଡ଼ା ଘିଚ କା ବୁଟି, ଜଲଦି ଘିଚ କା ଗେଡ଼ା। ଗେଡ଼ା ଘିଚ ରେ ବୁଟି, ଜଲଦି ଘିଚ। ଗେଡ଼ା ଘିଚ।
ଗେଡ଼ା ଘିଚି ନି ହେବାର ଗା। ଧରିଥିଲେ ଭୁସି ଦେନା। ଗେଡ଼ା ତ ଘିଚି ନି ହେବାର।
ଅବେ ଶଳା, କଣ କହି ଯାଉଥିଲେ ବେ?
କଣ କହୁଥିଲି ବୁଝିପାରୁନ ବୋଧେ। ତା ଠିକ ଅଛି, ନିଶ୍ଚୟ କହିବି। କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଓ
ପଡ଼ିବ ଦେଖା ମନ ଭୟ କି ତ ନାହିଁ ରେ। କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ କଣ ସବୁ କହିଯାଉଛି। କିଏ ସେ ନାରୀ ରମଣୀ କାସ୍ତ୍ରୀ
ଇଟା ହଉଛନ୍ ଆମ ଦାଦା, ହେଟା ହଉଛନ୍ ଆମ ବୋଉ।
କଣ କହିଲୁ? ପାଗଳ ହେଇଯାଇଛୁ ନା ବାଇଆ ହେଇଯାଇଛୁ ବେ? ଦେଖାଯାଉଛି କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ। ଏ ଭଲ କି ଶୁଣ, ମୁଁ କଣ କହୁଛି ତା ଶୁଣ। ବୁଝିପାରୁନୁ ସମସ୍ତେ ବୋଧେ ଗୋଟେ ଗୋଟେ ପାଗଳ। ତା ଠିକ ଅଛି। କିଏ ସେ ନାରୀ ରମଣୀ କାସ୍ତ୍ରୀ କାର
ବୟା ହେଲୁ ନା କେଁ ବୋଲୁଛେଁ? ତୁଇ ବୟା କେ ମୁଇଁ ବୟା ଯେ ମୁଇଁ ବି ନି ଜାନେ। ଏକ୍ଚୁଆଲି ତୁଇ ବୟା।
ଏ ତା କ୍ରନ୍ଦନ ରୋଲେ କମ୍ପୁ ଅଛି ବନ ଭୂଇଁରେ। କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ସମାଧି। ମୃତ୍ୟୁ, ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ ନିଶ୍ଚୟ ପଠାଇବି ତତେ।
ଆରେ ତୁ ବି ମନେ ରଖ, ମୁଁ ଆଜି ନାଗେଶ୍ୱର ନାଗୁଆ ସେନାପତି ତତେ ଜୀବନରୁ ମାରିଦେବ।
ହଁ, ତାହେଲେ ଦେଖିବା ସମୟ କିଏ କାହାକୁ କୋଉଠି ଅପେକ୍ଷା କରୁଛି। ତାହେଲେ ଉଠ ଆସ ଦେଖିବା। କୌଶଳ ବେ ଶଲ ଇଏ ଅଛି ତମେ ଶଲ ପଚାର ମାରି ଧରି ଯାଉଛ ନା? ଯଦି ତମ ଚେକ୍ ସମ୍ମୁଖ କୁହ। କଣ କିରେ ପଚାର ମାରି ଧରି ଯାଉଛୁ? ଦମ ଅଛି ତ ସବୁ କେବେ କଣ ରେ?
ହଁ, ମୁଇଁ
ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ? କାଇଁ ମୁଁ ତତେ ଦେଖିପାରିଲି,
ହେ ଖୁଟାନେ ତ ଲଟକି ଥିଲି,
ତତେ ଦେଖିପାରିଲି ଯେ।
କଣାଟା ହେଇଥିବୁ।
ଏ ଆଚ୍ଛା, ତୁ ମତେ ମାରିବା ପାଇଁ ଲାଠି କାଢୁଥିଲୁ ନା?
ଏ ବୁଆ ଗୋ, ମୁଇଁ ନାଇଁ ସେ ବୁଆ, ଆମ ଦାଦା ଏ।
ଆଉ କେବେ? ତାହେଲେ ଆଉ ନୂଆ ଦେଖିବା ତୋ ଶକ୍ତି କେତେ।
ମୁଇଁ ନାଇଁ ସେ ବୁଆ, ଏ ବୁଆ ଗୋ ନାଇଁ ସେ।
ଆରେ ଆ କଚା, ତାମାନେ ତୁ ନୁହେଁ, ତୋ ଭାଇ, ତୋ ଭାଇ କୋଉଠୁ ସେ ଆସିବ? ଆରେ ଆଉ ନୁହେଁ, ଆଉ ଦେଖିବା ତୋ ଶକ୍ତି କେତେ। କାହିଁକି? ତା ଠିକ ଅଛି, ତୁମ ଦୁହିଁକୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ଯୁବରାଜ ବିଜୟ ତତେ ଆମନ୍ତ୍ରଣ କରୁଛି, ରଣରଙ୍ଗେ ହୁଅ ଅବତୀର୍ଣ୍ଣ।
ଭୁଲ କହିଲୁ,
କଣ ହେଲା?
ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା କହି ଚାହୁଁନୁ?
ଆବେ ଶଳା, ଗୋଟାଏ ମେଞ୍ଚୁଡ଼ା ଟୋକା ସହିତ ଏ ନାଗେଶ୍ୱର ନାଗୁଆ ସେନାପତି ଲଢ଼େଇ କରିବ ନାହିଁ, ତୋ ସହିତ ଲଢ଼େଇ କରିବ ମୋର ଏଇ ତୁଇ କାଲୁ ସାଲୁ।
ହଁ, ତାହେଲେ କଣ ତୁ ଜାଗା ଛାଡ଼ି ଚାଲିଯିବୁ? ଲଢେଇ କରିବ? ଆଚ୍ଛା, ତ ଦି ଚକ୍କର।
ଆବେ କାଲୁ ସାଲୁ,
ଗୁରୁ
କାଲୁ ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆରେ ଆ କହୁଛି, ଆୟ। ସାଲୁ,
ଗୁରୁ।
ଏ କାଲୁଟା ସିନା ଭୁଲ କଳା, ତୁ ଜମାରୁ ହଳ କରିପାରିବନି। ଆରେ ଆ କହୁଛି, ଆରେ ଆ, ଆୟ। ଆବେ ଶଳା, ତତେ କହିଥିଲି ନା ରାଜକୁମାରୀ ମଣିକନ୍ୟକାକୁ ବୁଝେଇବା ପାଇଁ, ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ, ଫୁଲ ମସ୍ତି।
ନାଇଁ ଗୁରୁ।
ଏଇ ଶଳା ମେଛଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଆମେ ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ହଁ ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇଲା, ୟାର ଗୁଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି, ଯେମିତି ହଉନା କାହିଁକି ଏ ମେଞ୍ଚୁଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଯୁବରାଜ ବିଜୟ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ତ ଏ ଦି ଜଣକୁ ଦେଖେ, ତାପରେ ତୋ କଥା ନିଶ୍ଚୟ ବୁଝିବି। ଅପେକ୍ଷା କର। ଆରେ ଯାଉଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ କଣ? ଯୁଦ୍ଧ କ୍ଷେତ୍ରରୁ ଏମିତି ଖାଲି ହାତରେ ଚାଲିଯିବ? ତାହେଲେ ଆସୁନ, ଆସ, ହେଇଯା। ସାଙ୍ଗେ ଆସ ଭାଇ।
କଣ କିରେ, କଣ ନାଚ ପ୍ରତି ଆସିଛୁ? ଏମିତି ଅଙ୍କେ ବଙ୍କେ ଚାଲୁଛୁ, କେତେବେଳେ ନାଚି ଯାଉଛୁ ଯେ? ତୁ ପରା ଯୁଦ୍ଧ କ୍ଷେତ୍ରକୁ ଆସିଛୁ, ଏମିତି ଅଙ୍କେ ବଙ୍କେ ଚାଲୁଛୁ କାହିଁକି? କଣ ହେଇଛି କିରେ?
ପୁଷ୍ପରାଜ!
କୋଉ ରାଜ କହିଲୁ?
ପୁଷ୍ପରାଜ।
କଣ କରିବୁ ତାହେଲେ?
कभी पड़ेगा नहीं।
ପାଗଳ କଣ ବେ?
ପାଡ଼ିଲେ ବି ଗନ୍ଧେଗାନି।
କଣ ରେ, ସ୍ୱର ପରିବର୍ତ୍ତନ କରି କହୁଛୁ? ସ୍ୱର ପରିବର୍ତ୍ତନ କରିଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏକ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତିଟା କେତେ।
ମୁଇଁ ତ ଛେରାଟାରୁ।
କଣ ହେଲା?
ମୁଇଁ ତ ଛେରାଟା ନି ପାରେ ବୁଆ।
ତ ଆଗରେ ଛିଡ଼ା ହେଇଛୁ କାହିଁକି?
ଇଏ ଆମ ଭାଇ ସୁନା।
ତୋ ଭାଇ କାହିଁ?
ପଛଆଡ଼େ।
କୁଆଡ଼େ ଗଲା?
ପଛଆଡ଼େ।
କାହିଁ ମତେ ଦେଖାଯାଏ ତୋ ଭାଇ?
ପଛଆଡ଼େ।
ଏ ଗଲୁ ନା ଭୋକଡ଼, ପଛଆଡ଼େ ଦେଖ ବେଲେ ଆଗାଡ଼େ ପୁଆଲ ଡୁଙ୍ଗୁ ପରା ଡୁଙ୍ଗୁଛେ।
ଓକେ।
ଦେଖନୁ ବଡ଼ ଛେରା, ଓ ଚାର ଉ କରି କରି ପଲଉଛେ ଯେ।
ସତରେ?
ତାହେଲେ ଠିକ ଅଛି।
ଠିକ ଅଛି।
ଯୁଦ୍ଧ ପାଇଁ ହେଇଯାଅ ପରାସତୁତ।
ବେଶ, ଉଠା ଅସ୍ତ୍ର। କଣ ରେ, ହାତର ଅସ୍ତ୍ର ନି
କ୍ୟା ତୁ ତ?
ପରାସତୁତ।
ତୋର ବୁଆ ତୁ ତ।
ଏ ବାଗୋ।
ପ୍ରସ୍ତୁତ।
+2।
+3।
ପ୍ରସ୍ତୁତ। ହଁ, ଘୁଚ ଜାଣିଲି ନା। ହଁ, ଘୁଚ ଘେସରା ବିନା। ଘୁଚିତା। ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ପ୍ରସ୍ତୁତ ମୁଁ।
ହଁ।
ଆଗେୟା।
ଯାଉଛି।
ମରିବୁ ନିଶ୍ଚୟ।
ଦେଖିବା।
ତୁମ ଭାଇ।
ହଁ ଦାଦା।
ଝାର କର।
ଝାର କରବି। ଭଲ ଆଶୀର୍ବାଦ ଗୁଟେ ଦେବୁ ହେ। ଆର ଥର ମେଛା କରବା।
ହଁ ହଁ, ମାଗ ମାଗ, କାହିଁକି ନା ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଆସିଛୁ ମରିବାଟା ସୁନିଶ୍ଚିତ। ତେଣୁ ତୁ ମତେ ଦେ ଦେ ଦେ, ଭଲ ଦେ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଯେତେ ଯେତେ କଷ୍ଟ ଗୁଣ ଥିସୁ ଜେନେ ବି ଯୁ ଆମର କାଁ ଯିବା ଯେ ନବୀନ ପଟ୍ଟନାୟକ ଜୟ ହିନ୍ଦ।
ଦାଦା ଜୁହାର।
ଭଲରେ ଥା।
ଏ ବୁଆ, ଆମ ଦାଦା।
ତ
ଏ ବୁଆ, ମୁଇଁ ତୋର ଭାଇ ହେ।
ନମସ୍କାର ଭାତ।
କଣ ମୁଣ୍ଡ ଖରାପ ହେଇଗଲା କିରେ?
ମୁଇଁ ତୋର କାଲୁ ଭାଇ ହେ।
ଆମ ନାନୀ ମନକେ ଆନିଛ?
ତୋର ବୁଆ କେ ଆନିଛେ, ତୋର ଭାଞ୍ଜି କେ ବି ଆନିଛେ, ଡୁବଡୁବା କ ଦେଖୁଛେ ଦେଖ।
ଏ ଆମ ଭାତ ଏଇଟା କୁକୁର ମାଂସ ଖେମୁ।
ତୋର ବୁଆ କୁକୁର ମାଂସ ଖାଇବୁ ପୋ, କୁକୁରା ମାଂସ ବଲ।
ନମସ୍କାର ଭାତ।
ମୋକେ ରିଗା କରେ ଆଡ଼େ।
କାଁ କରୁଛୁ ରେ ବୁଟି?
ଏବେ ସର ପେଲୁ କେତେ ତେଲ ଖୁଟି। ବୁଆ, ଜୀବନ ନି ଯିବା ବାପା।
ଓକେ।
ଓକେ ବସି ତୋର ବୁଆ ଓକେ। ତାହେଲେ ଦେଖିବା।
ଦେଖିବା।
କାର କେତେ ଶକ୍ତି ଅଛି।
ଆଗେ ମରିବୁ ସୁନିଶ୍ଚିତ।
ହଁ।
ଉଠା ଅସ୍ତ୍ର।
ଉଠଉଛେ।
ସମ୍ଭାଳିକି ଆସିବୁ।
ଗୁରୁ, ଏ କୁରକୁରୁ ଟିକେ ହେଇଯାଉ। ହଏ ପଲାବି ନା ବୁଆ। ଏ ବୁଆ, ଘରକେ ଯିବି ନା ବୁଆ। ଏକ ଫୁଟ ବା ଚୁତଲ ଫାଟି ଯାଇଥିଲା ନା। ଏ ବୁଆ, ଆମ ଶ୍ୱଶୁର ଘରକେ ଆସିଥିଲି ଆଡ଼େ ବୁଆ। ଆମ ଶ୍ୱଶୁର ରାବଣ ମାରୁ ଘରକେ ଆସିଥିଲି। ଏକ ଫୁଟ ବା ମକେ ଛାଡ଼ି ଦେ ନା ବୁଆ, ଗୁଲଗୁଲା ନି କର।
ମଲାକେ ଡୁମା ହେବି ଆରୁ ଆର୍ କାଁ ବୁଆ, ମକେ ଛାଡ଼ି ଦେନା ବୁଆ, ମକେ ଛାଡ଼ି ଦେନା ବୁଆ। ଉପର କେ ଆର୍ ଯେ ସୀତାଲ କେ ଆର୍ ବୁଆ, ଆର୍ ଗୁଟେ ବିହା ହେବାର ଅଛି, ସାନଲି ଆନବାର ଅଛି। ଏ ବୁଆ, ଛାଡ଼ି ଦେ ବୁଆ। ଏ ବୁଆ ଗୋ, ଛିଡ଼ ଛିଡ଼ି ଗଲା ଗୋ, ଧା ଗୋ ବୁଆ।
ଏବେ ମାଲ ଲାଗୁଛି ନା କେନେ ଗଲେ? ବୁଟି ଭାଇ, ଏ ବୁଟି, ତୁ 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 ତାରା हैया रे भुंजा टूरा, नहीं खेले पड़वा गेड़ा, आलू चप बीरी बोरा, केने गलू भाई मते छाणी रे, तोर बिना कांदुचे गतले ने, तोर बिना मुई खरखरा। तू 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 तारा हैया रे भुंजा चूरा। बेगना बेटी गो मुला अरे कलहनिया पिला मने घुमा दो दिया।
କାଇଁ ରେ? ସିଧାସଳଖ ଗଛ ପଛ କରୁଛେ, ଗଛ ପଛ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେ ଭାବୁଛୁ? ଏକ ଅଲଗା ଅଛି, ଏକ ଅଲଗା ଅଛି। ମୋ ସୁନାଟା ପରା, ଅଭିମାନ କରନା। ଯଦି ଓହ୍ଲେଇ ଆସିବୁ, ସତ କହୁଛି, ମୁଁ ତୋ ଗାଲରେ ଗୋଟିଏ ଚୁମା ଦେବି। ପାଗଳ କଣ ରେ? ଏକଲା ବେଶୀ ଜୋରେ କହୁଛୁ ନା? ଏ ଓଲା।
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ବେ?
ତୋ ନା କାଣା ରେ ଭୋକଡ଼? ଏ ଭୋକଡ଼।
କଣ ଚାଚି ନା ଶୁଣିକି ମରିବୁ ତ? ତାହେଲେ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି
ପେଣ କୋ।
ମୁଁ ଦେଖାଯାଉଛି ନା ଶୁଣିଲେ ପୁଅ ପାଦ ତଲେ ମାଟି ଖସିଯିବ। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି। ଆଉ ତ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଲା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଲା। ଉଠା ଆସ ଶଲା, ଦେଖିବି ତୋ ସେ କେତେ ମରି।
କେବେ ଦେନି ମୋର ଭାଇକେ? ନାଇଁ ନାଇଁ, କେବେ ଦେନି ମୋର ଭାଇକେ? କି ଭାଗି ଚୁଗୋ? ଆଚ୍ଛା, ମୁସଲା ନା ନା ମୁସଲା ଟଙ୍କାଟା ଦିଅ, ଭାତ କୁରକୁରି ଖାଇବି ଦିଅ।
ପାଗଳ ହେଇଯାଇଛୁ କି ରେ? କଣ କହୁଛୁ ତୁ? ହଁ, କଣ କହୁଛୁ?
ଭାତ ଟଙ୍କାଟେ ଦିଅ।
କଣ ହେଇଛି ରେ? ପାଗଳ ହେଇଯାଇଛୁ? ହଁ।
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଦିଅ, କୁରକୁରି ଖାଇବି, ଭଜା ମୁଇଁ ଖାଇବି, କୁରକୁରି ଖାଇବି, ଭଜା ମୁଇଁ ଖାଇବି, ଦୁକାନେ ଯାଇ କରି ଗୋ, ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ। ଇଡ଼ଦା ଇଡ଼ଦା ଘିନା ଟଚ୍।
ପୁଅ ଶ୍ୱଶୁର ଘର ଆସିଛୁ ଆଉ କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ନାଚି ଯାଉଛୁ। ଶ୍ୱଶୁର ଘର ଆସିଛୁ ରେ?
ଏ।
କଣ ଏ?
ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛି ରେ ଲିଙ୍ଗ।
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତାହେଲେ ତୋ ଭାଇ କଥା ମନେ ପଡୁଛି ନା?
ହଁ।
ତାହେଲେ ଶୁଣ, ତୋ ଭାଇଟା ନା ଆର ପାରକୁ ଚାଲି ଯାଇଛି।
ଯୋଉ ଝାଡ଼ା ଦେଇଥିବା ଯୋଉ।
ସତରେ ନାଇଁ ବେ, ସିଧାସଳଖ ଯମପୁରକୁ ଚାଲି ଯାଇଛି।
ଯମପୁର?
ହଁ, ଯମପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜଣା ନାହିଁ? ତା ଶୁଣ, ଥରେ ଯଦି ସେପାରି ଯାଇକୁ ଏପାରିକୁ ଫେରେନି, ତାକୁ ହିଁ କୁହାଯାଏ ଯମପୁର। ମାନେ ତୋ ଭାଇଟା ମରି ଯାଇଛି, ମରି ଯାଇଛି, ତୋ ଭାଇ ମରି ଯାଇଛି। ତୁ ଆସ୍ତେ ଆସ୍ତେ କରୁଛେ, ତୁ ପରା ମୋ ସହିତ ଯୁଦ୍ଧ କରିବୁ। ତାହେଲେ ଏମିତି ଭାବପ୍ରବଣ ହେଇ ଆତ୍ମହତ୍ୟା କର କାହିଁକି? ଏ କୋଟା।
କାନ୍ଦବି ବୋଲୁଛ, ମୁଇଁ ନେଇ କାନ୍ଦେ। ମରୁନି ମୋର କେ ଯିବା। ମୁଇଁ ତ ଚାହୁଁଥିଲି ଏ ବୁଟି ମରୁ ବୋଲି। ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲକ୍ଷେ ବି ତାର କନ୍ୟାକେ ସାରିଲି ମୁଇଁ ରଖିବି। ୟେସ୍।
କଣ ହେଲା? ବଡ ଭାଇ ସାନ ଭାଇ ସ୍ତ୍ରୀ ଉପରେ ପ୍ରଲୋଭନ ଦେଖୁଛୁ, ତମେ ତ ବାପର ଭରା ଭରି ସାରିଛି।
ଠିକ ଅଛି।
ଉଠା ଆସ, ଦେଖିବା ତୋର ଶକ୍ତିଟା କେତେ।
ଠିକ ଅଛି।
ଆଗେ ଆ, ଦେଖିବା। ଏ ସେ ବଡ଼ ନେବେ କାହିଁ ଅଣ୍ଡାଲି ହଉଛୁ ଦେଖୁନୁ।
ତୁଇ କେନେ ଗୋ ପଚ ପଚ କିନ୍ଦ୍ରି ବୁଚି ଭୁଚକି ଗନା।
ତାହେଲେ ଠିକ ଅଛି।
ଛାଡ଼ିଦିଅ। ନାଇଁ, ତାକୁ ଛାଡ଼ିଦିଅ।
କଣ ରେ, ଖାଇରେ ପଡ଼ିଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲଢୁଛୁ, ଆଉ ପୁଣି ଯୁଦ୍ଧ କଥା ଆସିଛୁ। ଏମିତି ଲୋକ ମାରିବୁନି ଆଉ କେବେ ଭାଇ। କହ, ହାତ କାହିଁ ଯୋଡ଼ିଛୁ? ହାତ କାହିଁ ଯୋଡ଼ିଛୁ?
ଆମେ ଘରକେ ଯିମୁ ନା ବୁଆ।
କଣ ପାଇଁ?
ଆମ୍ମା ଡାକୁଛେ।
ସତରେ କଣ ପାଇଁ ଆସିଥିଲୁ ସେ କଥା କହିଲୁନି ଯେ ଏମିତି ଚାଲିଯିବୁ?
ଆମେ ତ ଗଣେଶ ପୂଜା ଦେଖିছিଲୁ।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବୁ?
କିଏ ହେଲେ ତ ଆମ୍ମା ନି ଗୋ।
ଏକ ଟିକେ ଆଗରୁ ବୋଉ କହୁଥିଲୁ, ମିଛ କନା। ଏକ ଏକ ମୋ ପଛପଟେ କାହିଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ, ମୁଁ ଦେଖିଛି।
ମୁଁ ମାରିନି।
ମୁଁ ଦେଖିଛି ତୁ ମାରିଛୁ, ମାରିକି ସେପଟେ ଦୌଡ଼ି ଚାଲିଛୁ, ସେ କଥା ମଧ୍ୟ ଦେଖିଛି, କିନ୍ତୁ ମିଛ କହୁଛୁ। ଏକ ମୋ ପଛପଟେ କାହିଁ ମାରିଲୁ?
ମୁଁ ମାରିନି।
ପଛପଟର ଦରଟା ଏ ପର୍ଯ୍ୟନ୍ତ ଭୁଲିନି, ଛାଡ଼ିଦେବି ସେମିତି?
ମାରବ ନା ବୁଆ। ମାର ଜରେ ବେଡ଼ା ଆୱାଜ ଆସୁ। ମାରୁଛୁ ତ ଫୁସୁକ ଫୁସୁକ ଛୋଟ ଛୁଆ ପାଡୁଛେ ବଲବ ପିଚିକ ପିଚିକ।
ସତରେ ତାମାନେ ହଉନି, ହଉନି ତତେ ହବ, ନିଶ୍ଚୟ ହବ।
I don't care.
ହଉ ତାମାନେ ଏଥର ତ ଭଲ ମାଡ଼ ହେଇଛି।
ଏନ୍ତା ମାର 100 ବର୍ଷ ଖାଉଥିଲେ କିଛି ହେବନି ମତେ। ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସକି ପାଡ଼।
ତାହେଲେ ତତେ ଝିଅ ମାଡ଼ ଖୋପ ପଡୁଛି ନା? ତାହେଲେ ହବ ଭାଇ, ସଲିଡ ମାଡ଼ ହବ। ଆଉ ଏ ପ୍ରହାର ହଉଛି ବିଜୟ ପ୍ରହାର। ସମ୍ଭାଲ ଭାଇ, ଖାଇବୁ। ଭଲ ହେଇଛି ନା? ଦେହରେ ବଳ ନଥିଲା ବୋଲି ଦେଖାଯାଉଛି, ଏତେ ଜୋରେ ପ୍ରହାର କରୁଛୁ କେମିତି ବେ? ଖାଇବୁ, ତତେ ହବ, ବିଜୟ ପ୍ରହାରଟା ନିଶ୍ଚୟ ହବ। କଣ? ହେଇଛି ନା? ଭଲ ହେଇଛି ତ?
ହଁ, ଭଲ ହେଇଛି।
ଦେଖାଯାଉଛି ଯେମିତି ହଉନି, ହବ ବେ, ଲଗାତାର ହବ, ସଲିଡ ହବ। ସମ୍ଭାଲ ଭାଇ, ଖାଇବୁ ଏଥର।
ଏଥର ନା ପ୍ରଚଣ୍ଡ ମାଡ଼ ହବ, ସମ୍ଭାଳି କରି ଥା। ହଁ? କମିଗଲା କିରେ? ନା ଆହୁରି ଦରକାର, ଆହୁରି ଦରକାର। ହଁ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଏକ।
ଧନ୍ୟବାଦ ନାନୀ।
ନାନୀ?
ଆଲୋ ଏ ନାନୀ।
ତାମାନେ ତମ ଦୁହିଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା।
ଇଏ ନାନୀ ବୋଲି ତମକୁ ସମ୍ବୋଧନ କରୁଛି ଯେ?
ସେ ମିଛ କହୁଛି।
ଆଲୋ ଏ ନାନୀ, ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ।
କୋଉ ଦିନ?
ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ।
କଣ ପାଇଁ ରାଗିଛି?
କଣ ପାଇଁ?
ହଁ।
15 ଟଙ୍କା ଦେଲି ବୋଲି ରାଗିଛି ନା? ଆମ ମା ଏପାରୁ ସେପାରିକୁ ଚାଲିଗଲେ।
ମା କଥା କହିଲାନି, ତାମାନେ ଇଏ ମିଛ କହୁନଥିବ, ସତ କହୁଛୁ ନା?
ହେଲେ ଗଲା ବେଲେ କଣ କହିକି ଯାଇଥିଲେ?
କଣ କହିକି ଯାଇଥିଲେ?
କଣ କହିକି ଯାଇଥିଲେ? ଲଚକ ମଣି ରିବିନି ଫିତା, ତୁ ଫିତା ପୁରା ହେଇଗଲୁ।
ଚୁପ୍! ବାଜେ କଥା କହୁଛି।
ଆଉ ମତେ ବନେଇ ଦେଲୁ ଏ ଦୁନିଆ ଆଗରେ
ସାୟାର ନାଡ଼ା।
ତାମାନେ ତାଚନ କହୁଛୁ ନା? ମା ଭଳି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେପନ ଦଉଛୁ। ଏକ ଚାଲିଚ କହୁଛି, ଯଦି ମୁହଁ ଭଳିକି ଦେଖିଛୁ ତାହେଲେ ମୋ ଠାରୁ ଆଉ କେହି ଖରାପ ହେବେନି। କଣ ଭାବିଛି? କେତେବେଳେ ରଚକମଣି ରିବନ ଫିତା, କେତେବେଳେ ମାର ସମ୍ପର୍କ, ପୁଣି କେତେବେଳେ କଣ ନା କଣ କରୁଛି। ସତରେ ଇଏ ପାଗଳ ନା କଣ? ମତେ କିଛି ଯଦି ଆସିବନି ତାହେଲେ ନେଟ୍ ଧୁମ୍ ମାରି ଖାଇବ ତ।
ଏ ଚୋର, ଏ ପୁର ଚୋର।
କେବେ?
ଏ ଗୁଲି ଚୋର।
ଏ ଯାଇନୁ କେରେ ଯାଏ?
What is your name? What is your name?
Bijay.
Bijay.
ହଁ, ବିଜୟ।
Myself Salu.
କଣ କରିବୁ?
ଖୁଏଇ ଦେବି ଆଲୁ, ହେଇଯିବୁ ଭାଲୁ। ଯେବେ ଯଦି ବିହା ହେବୁ।
କାକୁ ବେ?
ଭୁସ୍କି ଘନା ଯଦି ପିଲା ଛୁଆ ହେଲା, କିନ୍ଟା ଟାଙ୍ଗରିଟା ହବା, କିନ୍ଟା କାଣିଟା ହବା, କିନ୍ଟା ଛିଟିଟା ହବା।
ଅଭିଶାପ ଦଉଛୁ ମତେ? ଅଭିଶାପ ଦଉଛୁ? ଏକ ଏକ ଅଭିଶାପର ଫଳ ନେଇକି ଯା। ମାମୁଁ ଘରେ ରହିକି ପାଠ ପଢିଛି ତ ସମସ୍ତ ପ୍ରଶ୍ନର ଉତ୍ତର ଜାଣିଛି, କିନ୍ତୁ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ଆଗ ଅଛି, ବେଶୀ କିଛି କହୁଛି। ଆଗ ଅଛି, ଆଗ ଅଛି, ଆଗ ଅଛି, ଏକ ଆଗ ଅଛି, ଏକ କଣ କରିବୁ ରାଗିଲେ? ତୁମର କଣ କରିବୁ ଯେ? କଣ କରିବୁ ରାଗିଲେ? ରାଗିଲେ ତୁମର କଣ କରିବୁ ବେ? ଆଗ ଅଛି। ଏ ବସ୍ତ୍ର ଲଗ୍ନ ହଉଛି କିରେ? ପିନ୍ଧିଲା।
ଆମର ପେଟ ଆମର ଇଚ୍ଛା, ତମେ ବି ଧୁଡ଼ା ପେଟ ସିଲା ତ କେନ୍ତା?
ସତରେ ଏ ର ଏକ ଏ ର ଚୋର ଏକ ଆଗ ଅଛି। ଅଭିଶାପ ଉପରେ ଅଭିଶାପ। କଣ କରୁଛି? ଏକ ଚୋର, ଏକ ଏ ଚୋର, ଏ ରାଗ ଏକ ଏ ରହିଯା, ରହିଯା ଏକ ଏ ର କଣ କରୁଛୁ? କଣ କରୁଛୁ? କଣ କରୁଛୁ? ଏକ ର ଏକ